ଏପଟେ ପୂଜାକୁ ନେଇ ଉତ୍ସବ ମୁଖର ଗାଁଠାରୁ ସହର। ଦୀର୍ଘ 2 ବର୍ଷ ପରେ ବେଶ ଧୁମଧାମରେ ପୂଜା ପାଳନ କରୁଛନ୍ତି ଯାଜପୁରବାସୀ। ସାଜସଜ୍ଜା ସାଙ୍ଗକୁ ଲାଇଟ୍ ଏବଂ ତୋରଣରେ ସଜେଇ ହୋଇଛି ସମସ୍ତ ପୂଜା ମଣ୍ଡପ। ଯାଜପୁରର ସାନ ସୁଆର ମିଶ୍ର ସାହିରେ ପୁରୁଣା ପୂଜା କମିଟି ପକ୍ଷରୁ ଦୁର୍ଗା ଉତ୍ସବ ପାଳନ କରାଯାଇଛି। ଏହି ଅବସରରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର ଉତ୍ସବରେ ବରୀ ବିଧାୟିକା ସୁନନ୍ଦା ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଉତ୍ସବରେ ଅତିଥି ହୋଇଥିବା ନ୍ୟୁଜ୍ 7 HR ତଥା କଣ୍ଠଶିଳ୍ପୀ ପିନାକୀ ମିଶ୍ର, ଉପସ୍ଥାପକ ତଥା ବରିଷ୍ଠ ସାମ୍ବାଦିକ ବିଭୂତି ବିଶ୍ୱାଳ, ମାଗାନ୍ନା ଓଳିକିର ନିରଞ୍ଜନ ଓଝା ସହିତ ଯାଜପୁରର ବରିଷ୍ଠ ସାମ୍ବାଦିକ ଆନନ୍ଦ ଚରଣ ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଧାୟିକା କମିଟିର କର୍ମକର୍ତ୍ତାଙ୍କୁ ଦୁର୍ଗାପୂଜା ଉପଲକ୍ଷେ ଶୁଭେଚ୍ଛା ଜଣାଇବା ସହିତ ନ୍ୟୁଜ୍ 7କୁ ଧନ୍ୟବାଦ ଜଣାଇଥିଲେ।
ମାନେ ଯୋଉଟା ଦେଖନ୍ତି, ସେମାନେ ମଧ୍ୟ ସେଇଥିରୁ ଶିଖନ୍ତି। ଗୋଟେ ଛୋଟ ଉଦାହରଣ ଦେବି।
ଦର୍ଶକବୃନ୍ଦଙ୍କୁ ଏହି ମାଧ୍ୟମରେ ଶାରଦୀୟ ଅଭିନନ୍ଦନ ଜଣାଉଛି। ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଆମେ ସମସ୍ତେ ପୁଣି ଏକାଠି ହେଇଛନ୍ତି ମାଆଙ୍କ ପୂଜା ଅର୍ଚ୍ଚନା ନିମନ୍ତେ। ତାଙ୍କର କୃପା ଦୃଷ୍ଟି ସମସ୍ତଙ୍କ ଉପରେ ଏମିତି ଥାଉ। ମୋତେ ଏ ମଞ୍ଚକୁ ଆମନ୍ତ୍ରିତ କରିଥିବାରୁ ମୁଁ ଏ ଅଞ୍ଚଳବାସୀ ସମସ୍ତଙ୍କୁ ନିଜର କୃତଜ୍ଞତା ଜଣାଉଛି। ତା ସହିତ ମାଆଙ୍କର କୃପା ଲାଭ କରୁଛି। ମାଆଙ୍କ ପାଖରେ ନିଜର କୃତଜ୍ଞତା ଜଣାଉଛି ଯେ ତାଙ୍କରି ମଞ୍ଚରେ ମୋତେ ଏଭଳି ପୁରସ୍କାର ଗ୍ରହଣ କରିବାର ଯେଉଁ ଅପୂର୍ବ ସୁଯୋଗ ପ୍ରାପ୍ତି ହେଇଛି, ସେଥିପାଇଁ ମାଆଙ୍କୁ ମୁଁ ପୁନଶ୍ଚ ପ୍ରଣାମ ଜଣାଉଛି।
ଯେତେବେଳେ ଯେକୌଣସି କ୍ଷେତ୍ରରେ ଜଣେ ବ୍ୟକ୍ତିକୁ ସମ୍ବର୍ଦ୍ଧିତ କରାଯାଏ, ଯେକୌଣସି ଅନୁଷ୍ଠାନ ସମ୍ବର୍ଦ୍ଧିତ କରୁ, ସେତେବେଳେ ତା'ର ଉତ୍ସାହ ଟିକେ ବଢ଼ିଯାଏ, ତା'ର ଦାୟିତ୍ୱ ଟିକେ ବଢ଼ିଯାଏ ଏବଂ ତାକୁ ଆଉ ଟିକେ ଜୋସ୍ ମିଳେ, ଆଉ ଟିକେ ଭଲ କରିବା ପାଇଁ ଚେଷ୍ଟା କରେ। ତ ନିଶ୍ଚିତ ଭାବରେ ମୁଁ ମଧ୍ୟ ବହୁତ ଖୁସି ଅଛି ମୋତେ ସାନ ସୁଆରର ଏଇ କମିଟି ତରଫରୁ ସମ୍ବର୍ଦ୍ଧିତ କରାଯାଇଥିବାରୁ।
ଇଏ ଗୋଟେ ନିଆରା ପରମ୍ପରା ସୃଷ୍ଟି ହେଇଛି। ଆଶା କରୁଛି ଏଇ ଅନୁଷ୍ଠାନ ଆହୁରି ଦୀର୍ଘଜୀବୀ ହେଉ, ପ୍ରତିବର୍ଷ ଏଇଭଳି ବ୍ୟକ୍ତିତ୍ୱମାନଙ୍କୁ ଏଠି ସମ୍ବର୍ଦ୍ଧନା ଦିଆଯାଉ, ଏତିକି ଆଶା ରଖୁଛି।
ଆମର ତ ମାଆଙ୍କର ଅନୁଷ୍ଠାନ ପ୍ରାୟ ବହୁତ ଦିନ ହେଇଗଲାଣି, ମୁଁ ବି କହିପାରିବିନି, ବହୁତ ବର୍ଷ ହେଇଗଲାଣି, କହିପାରିବିନି ଅବଶ୍ୟ। କିନ୍ତୁ ଯାହା ହେଲେ ବି ଆମର ପୁରୁଣା ଅନୁଷ୍ଠାନ, ଆଉ ପ୍ରତିବର୍ଷ ଇଏ ମହାସମାରୋହରେ ପାଳନ କରାହେଉଛି। ଆଉ ମାଆଙ୍କ ଆଶୀର୍ବାଦରୁ ଚାଲିଛି, ତେଣୁ ଆଗକୁ ଚାଲିବ। ଆଉ ବହୁତ ଭଲ ଲାଗିଛି, ଆଉ ଯାହା ହଉ ମାଆଙ୍କର ଦୟା ସବୁ। ଆଉ।